ସବୁଦିନ ବିସିଏର ପ୍ରତିଟି ନ୍ୟୁଜକୁ ସେ ତାଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚେଇବାର ପ୍ରୟାସ ଜାରି ରଖିଛନ୍ତି। ମୁଁ ଅନୁରୋଧ କରିବି ନୀଲୁଙ୍କୁ, ଆମର ପୂର୍ବତନ
भारत भाग्य विधाता, जय हे जय हे जय हे, जय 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 हे।
भारत माता की, भारत माता की, भारत माता की।
ହ୍ୟାଲୋ, ମୁଁ ଅନୁରୋଧ କରିବି ସମସ୍ତେ 2 ମିନିଟ ନୀରବ ପ୍ରାର୍ଥନା କରିବେ ଆମର ପୂର୍ବତନ କ୍ରିକେଟର ସ୍ୱର୍ଗତ ମନମୋହନ ମହାନ୍ତିଙ୍କ ଉଦ୍ଦେଶ୍ୟରେ। ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି ସମସ୍ତଙ୍କ ହୃଦୟରେ ଅଛି, ତାଙ୍କର ଭାଷା ସମସ୍ତଙ୍କ ହୃଦୟରେ ଅଛି। ମୁଁ ଅନୁରୋଧ କରିବି 2 ମିନିଟ ନୀରବ ପ୍ରାର୍ଥନା କରିବା ପାଇଁ। ଷ୍ଟାର୍ଟ।
ମୋ ନାଁ ଶ୍ରୀ ରାଜେନ୍ଦ୍ର ମୋହନ କର। ମୁଁ ଏ ବିସିଏର ପୂର୍ବତନ ମ୍ୟାନେଜର। ନାଇଁ, କଂଗ୍ରାଚୁଲେସନ୍, ପିଲା ଗ୍ରାଉଣ୍ଡକୁ ଭଲ ସଜେଇଛନ୍ତି। ଆମ ବେଳରେ ଏତେଟା ହେଉନଥିଲା ଅର୍ଥ ଅଭାବରୁ। ଯାହା ହଉ, ସ୍ଥାନୀୟ ନେତୃବୃନ୍ଦଙ୍କ କୃପାରୁ ଭଲ ହେଇଛି, ସବୁ ଭଲ ଆୟୋଜନ ହେଇଛି। ପଡ଼ିଆ ଆଉ ଟିକେ କାମ ହେବ।
ସେଥିପାଇଁ
ମୁଁ ଦେଖୁଛି ଟିକେ ପ୍ୟାଚ୍ ଫ୍ୟାଚ୍ ଅଛି, ଚାରିଆଡ଼େ ଖାଲ ଖମା ଟିକେ ଅଛି। ଏ ବର୍ଷ ଗଲା ବର୍ଷ ହେଇଛି, ଏ ବର୍ଷ ଆଉ ଟିକେ ହେଲେ ଆରସନ୍ତା ବର୍ଷକୁ ଠିକ୍ ହେଇଯିବ। ଆଉ ଯାହା ତ କରାହେଇଛି, ଆଗରୁ ସାହାଯ୍ୟ ବହୁତ କରାହେଇଛି। ଏବେ ସ୍ଥାନୀୟ ନେତୃବୃନ୍ଦ ଯଦି ଟିକେ ଲକ୍ଷ୍ୟ, ମୁଁ ଚାହୁଁଛି ଗୋଟେ ମିନି ଷ୍ଟାଡ଼ିୟମ୍ ଏଠି ହେଲେ ବହୁତ ଭଲ ହୁଅନ୍ତା। ହେବ, ଚେଷ୍ଟା କଲେ ହେବ। ପିଲାମାନଙ୍କର ଆମର ବହୁତ ସାହସ ଅଛି। ଏଇ ପିଲାମାନେ ହିଁ ମୋରି ପାଖରୁ, ମୋରି ଶିଷ୍ୟମାନେ ସବୁ। ତେଣୁ ତାଙ୍କର ବହୁତ ପ୍ରଚେଷ୍ଟାରେ ଇଏ ବର୍ତ୍ତମାନ ତିଷ୍ଠିକି ଅଛି, ସେଇଟା ହେଉଛି ବଡ଼ କଥା।
ମୋ ନାଁ ଦୀପକ ପରିଡ଼ା, ପୂର୍ବତନ ଏ ବିସିଏର କର୍ମକର୍ତ୍ତା। ମୁଁ ପ୍ରଥମେ ପ୍ରଣିପାତ କରିବି ଏ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କୁ। ଦ୍ୱିତୀୟରେ ଧନ୍ୟବାଦ ଦେବି ବର୍ତ୍ତମାନ ବିସିଏର ମ୍ୟାନେଜର ରମାକାନ୍ତ ପରିଡ଼ା ମହୋଦୟଙ୍କୁ ଏବଂ ଏଥିସହିତ ଯେତେ ସହଯୋଗୀ କର୍ମକର୍ତ୍ତା ରହିଲେ ବିସିଏର, ବହୁତ ପରିଶ୍ରମ କରି ଆଜି ଏଇ ଖେଳକୁ, ଦୀର୍ଘ ବର୍ଷର ଖେଳକୁ ଆଜି ପୁଣି ଉଜ୍ଜୀବିତ କରିଛନ୍ତି। ଏ ଅଞ୍ଚଳରେ ଖେଳାଳିମାନଙ୍କ ମଧ୍ୟରେ ଖେଳର ସ୍ପୃହା, ନିଜର ଉଦ୍ଦୀପନା ଏବଂ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିଛନ୍ତି। ଏ ଅଞ୍ଚଳରେ ଏକ ଗୌରବାନ୍ୱିତ ପରିବେଶ ସୃଷ୍ଟି କରିଛନ୍ତି। ବିଭିନ୍ନ ଅଞ୍ଚଳର ଖେଳାଳିମାନଙ୍କୁ ଏକତ୍ରିତ କରି ଖେଳୁଆଡ଼ ମନୋଭାବରେ ଆଜି ଏହାକୁ ପରିଚାଳିତ କରୁଛନ୍ତି। ଏଥିପାଇଁ ମୁଁ ସମସ୍ତ କର୍ମକର୍ତ୍ତା, ଅଞ୍ଚଳବାସୀ ତଥା ବର୍ତ୍ତମାନ ସମସ୍ତ ସହଯୋଗୀଙ୍କୁ ମୋ ତରଫରୁ ଧନ୍ୟବାଦ। ପ୍ରଥମରୁ ହିଁ ଯାହା ସମ୍ଭବ ଏ ଅନୁଷ୍ଠାନ ପ୍ରତି କରାହେଇଛି, ଆଉ ଭବିଷ୍ୟତକୁ ମଧ୍ୟ ଯାହା ଆବଶ୍ୟକ ହେବ ତା ପାଇଁ ଚେଷ୍ଟା କରାଯିବ। ବହୁତ ପରିଶ୍ରମ କରି ପଡ଼ିଆଟାକୁ ବର୍ତ୍ତମାନର ଯିଏ ମ୍ୟାନେଜର ତାକୁ ପିଲାମାନଙ୍କୁ ଧରିକିରି ତାକୁ ସମତୁଲ କରିଛନ୍ତି, ଯାହାକି ବର୍ତ୍ତମାନ ପଡ଼ିଆ ଖେଳ ଉପଯୋଗୀ ହୋଇପାରିଛି। ଆଉ ଯାହା ରହିଛି ତା ପ୍ରତି କେମିତି ସେ ପଡ଼ିଆ ଆଉ ଟିକେ ସମତୁଲ କରାଯାଇପାରିବ, ସେ ବାବଦରେ ନିଶ୍ଚିତ ଚେଷ୍ଟା କରିବି।
ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଏଭଳିଆ ଫିଲ୍ଡରେ ଆମେ ରୁରାଲ ଭଲ, ସବୁଠାରୁ ଭଲ ଫିଲ୍ଡ ବି ଏଇଟା, ବଡ଼ ଫିଲ୍ଡ। ପ୍ରତ୍ୟେକ ପ୍ଲେୟାର ଚାହାନ୍ତି ଏଠି ଖେଳିବା ପାଇଁ, ମାନେ ଭଲ ଆୟୋଜନ କରାଯାଏ, ଭଲ ଭଲ ଟିମ୍ ବି ଆସନ୍ତି। ତ ମୁଁ ନାଳିପଡ଼ିଆ ତରଫରୁ ଖେଳୁଛି। ତ ମୁଁ ଚାହିଁବି ଏଠି ଆମେ ଭଲ ପରଫର୍ମାନ୍ସ ଦେବୁ ଟିକେ। ମୁଁ ଶାରଦା ସିଂ। ଯେ ପାଞ୍ଚ ଛଅ ଜଣ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, top order batsman. I Hope ସେମାନେ ଭଲ ଖେଳିବେ ଆଜି। ଭଲ ପିଚ୍ ଏଠି, ଗ୍ରାଉଣ୍ଡଟା ବି ବଢ଼ିଆ, ଭଲ ବଡ଼ ଗ୍ରାଉଣ୍ଡ। ଆମେ ଚେଷ୍ଟା କରିବୁ 15 ଓଭରରେ ମିନିମମ୍ 150 ଖଣ୍ଡେ ଟାର୍ଗେଟ୍ ରଖି। ଆମେ ବୋଲିଂ ସାଇଡ଼୍ଟା ଭଲ ରହିବ, ବୋଲିଂ କରିବାକୁ ମଜା ଆସିଯିବ। ତ ବିପକ୍ଷ ଦଳ ବି ଭଲ ଟଫ୍ ପ୍ଲେୟାର ମାନେ ଅଛନ୍ତି।
କମିଟି ଦେଖନ୍ତୁ ସାର୍, ମୁଁ ପ୍ରଥମତଃ ଆଗେ କହିଛି ଯେ ଆଖପାଖରେ ଏଭଳିଆ ଟୁର୍ଣ୍ଣାମେଣ୍ଟ ବହୁତ କମ୍, ରୁରାଲରେ ବହୁତ କମ୍ ହୁଏ। ତ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ, ଏତେ ବଡ଼ ଆୟୋଜନ କରିଛନ୍ତି। ମୁଁ ପ୍ରଥମେ thank you କହିବି ଆସୋସିଏସନ୍ ଯେଉଁ ପ୍ରତ୍ୟେକ ମେମ୍ବର ଆଉ କାଳିଆ ଭାଇ ସ୍ପେଶାଲ ଯେ ତାଙ୍କର ବୁଝାବୁଝି କରୁଛନ୍ତି। କାଳିଆ ଭାଇ ସେ ଜଣେ ଖେଳ ପ୍ରେମୀ, ସେ ଜଣେ ଖେଳାଳି ବି। ତ ତାଙ୍କ ଆୟୋଜନରେ ବଢ଼ିଆ ହେଇଛି। ଆଉ ତ ବଢ଼ିଆ, ବହୁତ ବଢ଼ିଆ ସବୁ।
Thank you sir.
Oh, it was in the slot and he tried to heave it, but couldn't get past the fielder. And it's a dot. At the end of 4 overs, Nalipadia score is 35 with the loss of one wicket. They're going so smoothly before this over, but Siva Prasad has restricted them.